ଗଞ୍ଜାମ ଜିଲ୍ଲାରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁର ଆକ୍ରମଣରେ ସାନଖେମୁଣ୍ଡି ବ୍ଲକ ସାହସପୁର ଗାଁରେ 11ଟି ମେଣ୍ଢାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଁର ଏ କୁରେଶ ପାତ୍ରଙ୍କ ଗୁହାଳରେ 50ଟି ମେଣ୍ଢା ରହିଥିଲେ। ଆଜି ସକାଳେ ଗୁହାଳରେ 11ଟି ମେଣ୍ଢା ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏ ଘଟଣା ପରେ ଅଜଣା ଜନ୍ତୁକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ନିଜ ନିଜର ମେଣ୍ଢାକୁ କିଭଳି ସୁରକ୍ଷିତ ରଖିବେ ତାକୁ ନେଇ ଚାଷୀଙ୍କର ଚିନ୍ତା ଘାରିଛି। ତେବେ କିଏ ସେହି ଜନ୍ତୁ ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ଖବର ପାଇ ଦିଗପହଣ୍ଡିର ବନ ବିଭାଗ ଅଧିକାରୀମାନେ ସାହସପୁର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କୁରେଶକୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବାଲେଶ୍ୱର ସହରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଗତକାଲି ରାତିରେ ସହରର ଆରଟିଆଇ ଛକ ଏବଂ ସୁନହଟ ଛକରେ ଥିବା ଦୁଇଟି ଏସ୍ବିଆଇ ଏଟିଏମ୍କୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଉଭୟ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହର ଭିତରୁ ଲଗାତାର ଭାବେ ଏଟିଏମ୍ ଲୁଟ୍ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। 2017 ମସିହାରେ ବାଲେଶ୍ୱର ଜିଲ୍ଲାରେ ଦୁର୍ବୃତ୍ତମାନେ ମୋଟ 17ଟି ଏଟିଏମ୍ ଲୁଟ୍ କରିଥିଲେ। ଚଳିତ ବର୍ଷ ଏପର୍ଯ୍ୟନ୍ତ 3ଟି ଏଟିଏମ୍ କାଟି ଟଙ୍କା ଲୁଟ୍ କରିସାରିଲେଣି ଲୁଟେରା।
Cash is looted is yet to be ascertained, and we have our scientific team has reached the spot and we are trying to collect the evidence. We are verifying all the CCTV cameras and we will form the special teams to detect this case as soon as possible.
ଟ୍ରେନ୍ରେ ମହିଳାଙ୍କଠାରୁ ଲୁଟ୍ ଅଭିଯୋଗରେ ଜଣକୁ ଗିରଫ କରିଛି ଜିଆର୍ପି। ଲୁଟ୍ର ଶିକାର ହୋଇଥିବା ମହିଳାଙ୍କ ନାଁ ଦିବ୍ୟା ରେଡ୍ଡି। ସେ ଗତକାଲି କୋଣାର୍କ ଏକ୍ସପ୍ରେସରେ ବିଶାଖାପାଟଣାରୁ ଭୁବନେଶ୍ୱର ଆସୁଥିବା ବେଳେ ଫାଳିକିଆ ବସ୍ତି ନିକଟରେ ଲୁଟ୍ ହୋଇଥିଲା। ଜଣେ ଯୁବକ ଚଳନ୍ତା ଟ୍ରେନ୍ରେ ପଶି ତାଙ୍କଠାରୁ ସୁନା ଗହଣା ଝାମ୍ପି ନେଇଥିଲେ। ଏନେଇ ଦିବ୍ୟା ଅଭିଯୋଗ କରିବା ପରେ ଜିଆର୍ପି ସମ୍ପୃକ୍ତ ଯୁବକକୁ ଗିରଫ କରିଛି। ତାଠାରୁ 6 ଭରି ସୁନା ଅଳଙ୍କାର ଜବତ ହୋଇଛି। ବାହାଘର ପାଇଁ ବିଶାଖାପାଟଣାରୁ ଭୁବନେଶ୍ୱର ସୁନା ନେଇ ଆସୁଥିଲେ ଦିବ୍ୟା।
बैग स्लिंग बैग था, तो वो मैं डोर से भी बहुत दूर खड़ी हुई थी। तो हम देख रहे थे कि स्टेशन किस तरफ आएगा मोबाइल में। ये टाइम ये आदमी चढ़कर बैग स्नैच किया। मैं स्नैच करने के लिए मैं खींच रही थी, मगर वो मेरा बेल्ट टूट कर वो भाग गया। Then I went, मैं भी जंप के नीचे। I chased him back. मैं इतना चेस किया, वो बस्ती है, स्लम एरिया, वहाँ तक चला गया। वहाँ बहुत अंधेरा था। Then I stopped it.
And ଆଜି ସକାଳେ ଆମକୁ କଲ୍ ଆସିଲା କି ଆମର ରିକଭର ହେଇଯାଇଛି ସବୁ ଜିନିଷ ଗୁଡ଼ା। ଆଉ ଦେଖିବା, ଟିକେ ଟିକେ ଜୁଏଲାରୀ ରହିଯାଇଛି, ସେ ତାଙ୍କର ସର୍ଚ୍ଚ କରୁଛନ୍ତି। ଆଉ very thankful to RPF for this call.
ହେଇଥିଲା କାଲି କୋଣାର୍କ ଏକ୍ସପ୍ରେସରେ ଗୋଟେ ଝିଅ ଆସୁଥିଲା। ଆସିବା ସମୟରେ ତାର କିଛି ଗୋଟେ ଭ୍ୟାନିଟି ବ୍ୟାଗ୍ ସ୍ନାଚିଂ ହେଲା। ସ୍ନାଚିଂ ହେଲା ପରେ ଇମିଡ଼ିଏଟଲି ଆମେମାନେ ସବୁ ଜଏଣ୍ଟ ଟିମ୍ ଆମର RPF ଆଉ ଜିଆର୍ପିର ଆଉ ସ୍ପେଶାଲ ଟାସ୍କ ଫୋର୍ସ ଆମର ଗୋଟେ STF team ଅଛି, ସେଟାକୁ ନେଇକରି ଆମେ ଛାନଭିନ କଲୁ। ଛାନଭିନ କରିବା ପରେ କିଛି ଜିନିଷ ଆମର ବର୍ତ୍ତମାନ ରିକଭରି ହେଇଛି, ସେଟା ଆଇଡେଣ୍ଟିଫିକେସନ୍ ହେବ ବର୍ତ୍ତମାନ। ଆଉ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଆସାମୀକୁ, ଫର୍ଦର ଆମର ରେଡ୍ କଣ୍ଟିନ୍ୟୁ ଅଛି ଏ ବିଷୟରେ।